ମୋ ନାଁ ଆଜ୍ଞା ଭରତ ଚନ୍ଦ୍ର ମହାନ୍ତ, SRCKMSର ସାଧାରଣ ସମ୍ପାଦକ। ପ୍ରେସ୍ ମିଟ୍ ବିଷୟରେ ମୁଁ ଏତିକି କହିବାକୁ ଚାହିଁବି ଆଜ୍ଞା, ଆପଣମାନେ ସମସ୍ତେ ଜାଣନ୍ତି, ଏ ଅଞ୍ଚଳବାସୀ ଜାଣିଛି ଆଜ୍ଞା, ବିଗତ ଦିନରେ ବିଳାସପୁର, ବ୍ରହ୍ମପୁରର ହଜାର ହଜାର ଲୋକ ମାଇନିଂ ଜୋନ୍ରେ କାମ କରୁଥିଲେ। SRCKMSର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ୟୁନିୟନ ସ୍ଥାପନ କଲା ପରେ ଏ ଅଞ୍ଚଳବାସୀଙ୍କର ମୁହଁରେ ହସ ଫୁଟେଇବା ପାଇଁ ଏ ଅଞ୍ଚଳବାସୀଙ୍କୁ ସେ କର୍ମ ନିଯୁକ୍ତି ଦେଇଥିଲେ। ଆପଣଙ୍କର ମାଇନିଂ ଜୋନ୍ର ଯେଉଁ ସାତ ପଞ୍ଚାୟତ ଅଛି ଆଜ୍ଞା, ସେ ପଞ୍ଚାୟତର ଧୂଳି, ଧୂଆଁ, ଧୂସର, ଏ ଅଞ୍ଚଳର ଚାଷ ଜମି, ବାସଗୃହ ସବୁ କମ୍ପାନୀ ଭିତରେ ଯାଇଛି, ଏ କରିଛି, ଯାହାଫଳରେ ଏ ଅଞ୍ଚଳବାସୀ ଲୋକ କର୍ମ ନିଯୁକ୍ତି ପାଇ ତାଙ୍କର ଭରଣ ପୋଷଣ ପାଇଁ ସେମାନେ ପରିବାର ଭରଣ ପୋଷଣ କରୁଥିଲେ ଆଜ୍ଞା। କିନ୍ତୁ ଅତି ଦୁଃଖର କଥା ଆଜ୍ଞା, ଏଇ 16 ମାସ ହେବ, 16 ମାସ ହେବ ଆପଣଙ୍କର କୁମୁର୍ଦା ସାରୁଆବିଲ ମାଇନ୍ସଠୁ ଆରମ୍ଭ କରି ଦେଖନ୍ତୁ, 50 ଲୋକ ଏବେ ବି ପୂର୍ବରୁ ଯେଉଁମାନେ କାମ କରୁଥିଲେ, ଛଟେଇ ଶ୍ରମିକଙ୍କୁ ସବୁବେଳେ ୟୁନିୟନ ଦାବି ଦେଇ ଆସୁଛି, ସରପଞ୍ଚ, ସମିତି, ଜନପ୍ରତିନିଧି ଦାବି ଦେଇ ଆସୁଛନ୍ତି ଆଜ୍ଞା, ଏ ଅଞ୍ଚଳର ପୂର୍ବରୁ କାମ କରୁଥିବା ଛଟେଇ ଶ୍ରମିକଙ୍କୁ କର୍ମ ନିଯୁକ୍ତି ଦିଅନ୍ତୁ। ଏବେ ବି କୁମୁର୍ଦାରେ ଆଜ୍ଞା କଂସ ପଞ୍ଚାୟତର 55 ଲୋକ ଏବେ ବି କର୍ମ ନିଯୁକ୍ତି ପାଇନାହାନ୍ତି। ବେକାର ସେମାନେ ବୁଲୁଛନ୍ତି ଅତି ଅସହାୟ ଅବସ୍ଥାରେ। ଆପଣମାନଙ୍କର ବେଦାନ୍ତ ମାଇନ୍ସ ଆଜ୍ଞା, ବେଦାନ୍ତ ମାଇନ୍ସ ଠିକାଦାର ଶ୍ରମିକ ଦେଇଛନ୍ତି ଆପଣଙ୍କର ମାହେଶ୍ୱରକୁ, ଡବଲ ଏସିକୁ ଆଜ୍ଞା। ସେମାନେ ଆଜ୍ଞା ଆପଣଙ୍କର ଏଇ ବିହାରରୁ ଆସିଛନ୍ତି ଆଜ୍ଞା, କଲିକତାରୁ ଆସି ୱାର୍କର ରଖିଛନ୍ତି ଏବେ ଆଜ୍ଞା। ଶହ ଶହ ସଂଖ୍ୟାରେ ସେମାନେ ଆସିକି ଦେଖନ୍ତୁ ଏ ଅଞ୍ଚଳରେ କେମିତି ନିଜ ଘର ତିଆରି କରି ଏ କରି ତାଙ୍କୁ କଲୋନୀ ତିଆରି କରି ସ୍ୱତନ୍ତ୍ର ବାହାର ଲୋକଙ୍କୁ କାମ ଦେଉଛନ୍ତି ଆଜ୍ଞା। ଆପଣଙ୍କର ଇମ୍ଫାରେ ଆଜ୍ଞା ସେ ଅବସ୍ଥା, ମାହେଶ୍ୱରୀ ଅଛି ଆପଣଙ୍କର, ନାରାୟଣୀ ଅଛି ଆପଣଙ୍କର, ସେଥିରେ ମଧ୍ୟ ଆପଣମାନେ ଦେଖିବେ। ଏବେ ବି ଆପଣମାନେ ଇନକ୍ୱାରି କରି ଦେଖନ୍ତୁ, ଶହ ଶହ ସଂଖ୍ୟାରେ ବାହାରୁ ବାହାରୁ ଶ୍ରମିକ, ଏ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଲୋକ ଆସିକି ସେମାନେ ଆଜ୍ଞା ନିଯୁକ୍ତି ଦେଉଛନ୍ତି। ଏ ଅଞ୍ଚଳର ଲୋକଙ୍କୁ ଅଣଦେଖା କରୁଛନ୍ତି ଆଜ୍ଞା। ଏ ସରକାର ଏ ଅଞ୍ଚଳବାସୀ ପ୍ରତି ଅନ୍ୟାୟ, ଅନ୍ୟାୟ ଅନୀତି ଯେମିତି ଦିନକୁ ଦିନ ବଢ଼ିଛି ଆଜ୍ଞା, ଏ ଅଞ୍ଚଳବାସୀ ତାତିଲେଣି ଆଜ୍ଞା। ଅତିଷ୍ଠ ହେଲା ପରେ ଆଉ ୟାଙ୍କର ନିରୁପାୟ ହେଇ ମାନେ ଆଜ୍ଞା ଧର୍ମ ରାସ୍ତାକୁ ଓହ୍ଲେଇବେ, ଏ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଦେଖନ୍ତୁ, ଲୋକ ପ୍ରତିନିଧି କଂସ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ, ଆପଣମାନଙ୍କର କାଳିଆପାଣି ସରପଞ୍ଚ ବିକାଶ ବାବୁ, ରାଁସୋଳ ସରପଞ୍ଚ କନକ ସର୍ଦ୍ଦାର ଏବଂ ଆପଣଙ୍କର କୋହିକା ସରପଞ୍ଚ, କାଙ୍କଡ଼ପାଟ ସରପଞ୍ଚ, ସବୁ ପଞ୍ଚାୟତର ସରପଞ୍ଚ ମାନେ ତାଙ୍କର ଲୋକ ପ୍ରତିନିଧି ତାଙ୍କର ନେତୃତ୍ୱ ନେଇ ଆଜିର ଇଏ ପ୍ରେସ୍ ମିଟିଂକୁ ଆସିଛନ୍ତି ଆଜ୍ଞା, ଯୋଗ ଦେଇଛନ୍ତି। ତେଣୁ ଆପଣଙ୍କର ବାଲେଶ୍ୱର ଆଲଜର ସେଇ ଅବସ୍ଥା ଆଜ୍ଞା, ବାହାର ଲୋକଙ୍କୁ ନେଇ କାମ କରୁଛନ୍ତି, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ। ଏ ଅଞ୍ଚଳର ୟୁନିୟନ କହୁ ବା ସରପଞ୍ଚ, ସମିତି, ଲୋକପ୍ରତିନିଧି କହନ୍ତୁ, ତାଙ୍କ କଥାକୁ ସେମାନେ କେବେ ଭ୍ରୂକ୍ଷେପ କରୁନାହାନ୍ତି ଆଉ। ତେଣୁ ଅସହାୟ ଅବସ୍ଥାରେ ଏ ଅଞ୍ଚଳବାସୀ ରହିଛନ୍ତି ଆଜ୍ଞା। ଯଦି କିଛି ଦାବି କଲେ, ରାସ୍ତାକୁ ଓହ୍ଲେଇଲେ ବା ଗେଟ୍ ପାଖକୁ ଗଲେ, ସେମାନେ ପ୍ରଶାସନ ମାଧ୍ୟମରେ ମାରଧର କରି, ଚମକ ଧମକ ଦେଇକରି ସେମାନଙ୍କୁ ଭୟଭୀତ କରୁଛନ୍ତି ଆଜ୍ଞା। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ସରକାରଙ୍କୁ ଏବଂ ଖଣି କର୍ତ୍ତୃପକ୍ଷଙ୍କୁ, ଏ ଅଞ୍ଚଳବାସୀ ପ୍ରତି ଦୃଷ୍ଟି ଦେଉ। ଏ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ, କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ, ସବୁ ପ୍ରକାରର ଆମର ଯୁବକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସେଇ ପ୍ରକ୍ରିୟାରେ ନିଯୁକ୍ତି ଦେଇ ଏ ଅଞ୍ଚଳକୁ ଶାନ୍ତି ଫେରି ଆସୁ। ଏ ଅଞ୍ଚଳର ଲୋକ କେମିତି ଉନ୍ନତି କରିବେ, ଏ ଅଞ୍ଚଳର ତାଙ୍କର ପୁଅ ଝିଅ କେମିତି ସ୍କୁଲ କଲେଜରେ ପାଠ ପଢ଼ିପାରିବେ, ସେମାନଙ୍କର କର୍ମ ନିଯୁକ୍ତି ପାଇଲେ ହିଁ, ସେମାନଙ୍କର ଆର୍ଥିକ ସ୍ଥିତି ଟିକେ ଭଲ ହେଲେ ହିଁ ସେମାନେ ସେ ଆପଣଙ୍କର ସ୍କୁଲ କଲେଜରେ ପାଠ ପଢ଼ିପାରିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯଦି ଏ ଅଞ୍ଚଳବାସୀଙ୍କୁ କର୍ମ ନିଯୁକ୍ତି ନ ଦିଆଯାଏ, ଆଗାମୀ ଦିନରେ ଏ ସାତ ପଞ୍ଚାୟତର ସର୍ବସାଧାରଣ ଜନସାଧାରଣ, ମା ଭଉଣୀ, ଯୁବକ ଛାତ୍ର ସମସ୍ତେ ରାସ୍ତାକୁ ଓହ୍ଲେଇ କମ୍ପାନୀମାନଙ୍କୁ ପ୍ରତିବାଦ କରିବେ ଏବଂ ସରକାରକୁ ମଧ୍ୟ ଚେତେଇ ଦେବେ ଯେ ଆମେ ଏ ସାତ ପଞ୍ଚାୟତର ସମସ୍ତ ୱାର୍କର ଭାଇ ଭଉଣୀମାନେ ଏବଂ ଜନତା ଆମେ ଏକ ହେଇ ଅଛୁ ଏବଂ ରାଜରାସ୍ତାକୁ ବନ୍ଦ କରିବୁ ଏବଂ କମ୍ପାନୀର ଚକ ଅଖ ବନ୍ଦ କରିବୁ, ଟ୍ରାନ୍ସପୋର୍ଟିଂ ବନ୍ଦ କରିବୁ।